ଗୋଟେ ସୁନ୍ଦର ଜଙ୍ଗଲରେ ଗୋଟେ କୂଅ ଆଉ ଗୋଟେ ଗଛ ପାଖାପାଖି ରହୁଥିଲେ। ସେ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ସେ ଗଛଟି ଆଗରୁ ବହୁତ ଯବାନ ଥିଲା, ସେଥିପାଇଁ ସେ ଗଛ ଫଳରେ ଭରପୁର ଥିଲା। ଆଉ ସେ ଗଛର ଫଳ ଜଙ୍ଗଲର ସବୁ ପକ୍ଷୀମାନେ ଖାଉଥିଲେ ଆଉ ପାଖରେ ଥିବା କୂଅରୁ ଥଣ୍ଡା ଥଣ୍ଡା ପାଣି ପିଉଥିଲେ। ହେଲେ ଏବେ ସେ ଗଛ ବୁଢ଼ା ହୋଇଯାଇଥିଲା ଆଉ ଶୁଖି ଶୁଖି ଯାଉଥିଲା।
ଯଦି ଆଉ କିଛି ଦିନ ମୋତେ ପାଣି ମିଳିବନି, ତାହେଲେ ମୁଁ ମରିଯିବି। କେଜାଣି ବର୍ଷା କୋଉ ଦିନ ହବ ଆଉ କୋଉ ଦିନ ମୋତେ ପାଣି ମିଳିବ। ହେ ଭଗବାନ, ମୁଁ ଏ ଦୁନିଆ ଛାଡ଼ିକି ଯିବାକୁ ଚାହୁଁନି, ମୁଁ ବଞ୍ଚିବାକୁ ଚାହୁଁଛି। ମୋତେ ଆପଣ ସାହା ହୁଅନ୍ତୁ ପ୍ରଭୁ। ମୁଁ ଯାଉଛି, ମୋ ପଡ଼ୋଶୀ କୂଅକୁ ସାହାଯ୍ୟ ମାଗିବି।
ତାପରେ ସେ ବୁଢ଼ା ଗଛ ତା ପଡ଼ୋଶୀ କୂଅ ପାଖକୁ ଗଲା ଆଉ କହିଲା,
କୂଅ ଭାଇ, ମୁଁ ବହୁତ ଶୋଷିଲା ଅଛି, ମୋତେ ଟିକେ ପାଣି ଦିଅ। ପାଣି ଅଭାବରୁ ଆଉ ମୋ ଦେହରେ କିଛି ବି ବଳ ନାହିଁ। ସେମିତିରେ ବି ମୁଁ ଆଉ ବର୍ଷାକୁ ଅପେକ୍ଷା କରିପାରିବିନି। ଯଦି ବର୍ଷାକୁ ଅପେକ୍ଷା କରିବି, ତାହେଲେ ମୁଁ ମରିଯିବି।
ମୁଁ ବୁଝିପାରୁଛି ସାଙ୍ଗ, ଗୋଟେ ପଡ଼ୋଶୀ ଆଉ ଗୋଟେ ପଡ଼ୋଶୀକୁ ଖରାପ ସମୟରେ ହିଁ ସାହାଯ୍ୟ କରିଥାଏ। ହେଲେ ତମେ ତ ଜାଣିଛ, ମୁଁ ନିଜେ କିଛି ବି କରିପାରିବିନି। ଯଦି ମୁଁ ପାଣି ଦେଇପାରିଥାନ୍ତି, ନିଶ୍ଚିନ୍ତ ତମକୁ ପାଣି ଦେଇଥାନ୍ତି। ଯଦି କୋଉ ପକ୍ଷୀ ସାହାଯ୍ୟ କରିବ, ତାହେଲେ ତମେ ପାଣି ପିଇପାରିବ। ହେଲେ ଏ ଜଙ୍ଗଲରେ କୋଉ ପକ୍ଷୀ ବି ମୋ କଥା ମାନୁନାହାନ୍ତି।
ତାପରେ ସେ ବୁଢ଼ା ଗଛ ଗୋଟେ ପାରାକୁ ଉଡ଼ୁଥିବାର ଦେଖିଲା।
ଦେଖ କୂଅ ଭାଇ, ସେ ପାରା ତମ ପାଖକୁ ପାଣି ପିଇବାକୁ ଆସୁଛି। ତମେ ସେ ପାରାକୁ ମୋତେ ପାଣି ଦେବା ପାଇଁ କହିବ। ଓହୋ, କି ଶାନ୍ତି! ଏ ଖରାରେ ପାଣି ମିଳିଗଲେ ଲାଗୁଛି ଅମୃତ ମିଳିଗଲା।
ପାରା, ଏ ଗଛ ମୋ ସାଙ୍ଗ, ଆଉ ୟାକୁ ବହୁ ଜୋରେ ଶୋଷ ଲାଗୁଛି। ତମେ ଏ ଗଛକୁ ମୋ ପାଣି ଟିକେ ପିଆଇ ଦିଅ, ଯାହା ଫଳରେ ଏ ଗଛ ବଞ୍ଚିଯିବ।
ମୋ ଦ୍ୱାରା ହବନି କୂଅ ଭାଇ, ମୁଁ ତ ବହୁତ ବ୍ୟସ୍ତ ଅଛି। ସେମିତିରେ ବି ଏ ଗଛ ଆମକୁ ଆଉ ମିଠା ଫଳ ଦେଇପାରିବନି। ଏ ଗଛକୁ ମରିବାକୁ ଦିଅ।
ଏସବୁ କହି ପାରା କୂଅରୁ ପାଣି ନେଇ ଚାଲିଗଲା।
ମୁଁ ସାରା ଜୀବନ ନିଜ ଦେହକୁ ଖାତିରି ନକରି ଏ ପକ୍ଷୀମାନଙ୍କୁ ମିଠା ମିଠା ଫଳ ଖାଇବାକୁ ଦଉଥିଲି। ମୋର ଆଜି ବି ମନେ ଅଛି, ଯେତେବେଳେ ମୋ ଦେହ ବହୁତ ଖରାପ ହୋଇଯାଇଥିଲା, ତାପରେ ବି ମୁଁ ଏ ପକ୍ଷୀମାନଙ୍କୁ ଫଳ ଖାଇବାକୁ ଦେଇଥିଲି।
କିଛି ଭଲ କାମ କରିବା ପାଇଁ କାହା ପାଖରେ ବି ସମୟ ନାହିଁ। ଏସବୁ ପକ୍ଷୀ ଏତେ ବ୍ୟସ୍ତରେ କ'ଣ ପାଇଁ ଅଛନ୍ତି କେଜାଣି?
ସେହି ଜଙ୍ଗଲରେ କାଳୁ କାଉ ତା ସ୍ତ୍ରୀ ଗୋରୀ କାଉ ସହ ରହୁଥିଲା। ଶୁଣୁଛ, ମତେ ବହୁତ ଜୋରେ ଶୋଷ ଲାଗିଲାଣି। ତମେ ଯାଅ ଆଉ ମିଠା କୂଅରୁ ମୋ ପାଇଁ ପାଣି ନେଇକି ଆସ। ଆରେ ହଁ, କୂଅ ପାଖରେ ଯୋଉ ଗଛ ଅଛି, ସେଥିରେ ଯଦି କିଛି ମିଠା ଫଳ ଥିବ, ତାହେଲେ ସେ ଫଳ ବି ଆଣିବ।
ମୋତେ ଏବେ ଘର କରିବାକୁ କାଠ ଆଣିବା ପାଇଁ ଯିବାକୁ ପଡ଼ିବ। ମୋ ପାଖରେ ତ ସମୟ ନାହିଁ।
ତମେ ଯିବ ନା ଦେଖିବ ଏବେ? ତାପରେ କାଳୁ ଜଲ୍ଦି ସେଠାରୁ ଉଡ଼ିଗଲା ଆଉ କୂଅ ପାଖକୁ ଯାଇ ନିଜେ ପାଣି ପିଇଲା ଆଉ ତା ସ୍ତ୍ରୀ ଗୋରୀ ପାଇଁ ଗୋଟେ ବୋତଲରେ ପାଣି ପୁରାଇ ଆଣିଲା।
ଏ ଗଛରେ ତ କିଛି ବି ଫଳ ନାହିଁ। ଏ ଗଛ ତ ଏବେ ଗୋଟେ ବେକାର ଗଛ ଭଳି ଦେଖାଯାଉଛି। ମୁଁ ଏବେ ଫଳ କୋଉଠୁ ନେବି?
କାଉ, ଏ ଗଛ ହେଉଛି ମୋ ସାଙ୍ଗ। କ'ଣ ତମେ ପାଣି ନେଇକି ସେ ଗଛକୁ ପିଆଇ ଦବ? ତାକୁ ବହୁତ ଜୋରେ ଶୋଷ ଲାଗୁଛି।
ଆରେ କୂଅ, ମୁଁ ତ ବହୁତ ବ୍ୟସ୍ତରେ ଅଛି। ମୋ ପାଖରେ ବେଶୀ ସମୟ ନାହିଁ। ଯଦି ଶୀଘ୍ର ଘରକୁ ନ ଫେରିବି, ତାହେଲେ ମୋ ସ୍ତ୍ରୀ ଗୋରୀ ମୋତେ ଜୀବନରୁ ମାରିଦବ।
ଏମିତି କହି କାଉ ସେଠାରୁ ଚାଲିଗଲା ଆଉ ସେପଟେ ଗଛ କାନ୍ଦିବାକୁ ଲାଗିଲା।
ମୋର ଆଜି ବି ଭଲସେ ମନ ଅଛି, ଯେତେବେଳେ ମୁଁ ଯବାନ ଥିଲି, ଏ କାଉ ତା ମା ସହିତ ଗୋଟେ ଥର ଏଠିକି ଆସିଥିଲା। ସେତେବେଳେ ୟା ମାଆକୁ ମୁଁ ମିଠା ମିଠା ଫଳ ଖାଇବାକୁ ଦେଇଥିଲି ଆଉ ରହିବାକୁ ମୋ ଉପରେ ଘର ବି ତିଆରିବାକୁ ଦେଇଥିଲି।
ମତେ କ୍ଷମା କରିଦେ ସାଙ୍ଗ। ମୁଁ ଯଦି ତୁମକୁ ପାଣି ପିଆଇ ପାରିଥାନ୍ତି, ତାହେଲେ ତମକୁ ନିଶ୍ଚୟ ପାଣି ଦେଇଥାନ୍ତି। ଏବେ ତ କୋଉ ପକ୍ଷୀକୁ ଅପେକ୍ଷା କରିବାକୁ ପଡ଼ିବ, ଯିଏକି ମୋଠୁ ପାଣି ନେଇ ତମକୁ ଦେଇପାରିବ।
ସେ ଦୁଇ ଜଣ ପୁଣି ନିରାଶ ହୋଇଗଲେ। ସେପଟେ ଗୋଟେ ସୁନ୍ଦର ଚଢ଼େଇ ସେ ଜଙ୍ଗଲକୁ ନୂଆ ହୋଇ ଆସିଥିଲା। ସେ ଜଙ୍ଗଲକୁ ନୂଆ ହୋଇ ଆସିଥିବାରୁ ତାକୁ ଏ ଜଙ୍ଗଲ ବିଷୟରେ କିଛି ବି ଜଣା ନଥିଲା। ସେ ଏଠି ସେଠି ଖାଲି ଉଡ଼ି ବୁଲୁଥିଲା, କାରଣ ତା ବସା ପାଇଁ ଗୋଟେ ଭଲ ଗଛଟେ ସେ ଖୋଜୁଥିଲା। ସେ ଏମିତି ଗଛ ଖୋଜୁ ଖୋଜୁ ତାର ଶୁଆ ସହ ଦେଖା ହେଲା। ଶୁଆ ଭାଇ, ମୁଁ ତମ ଜଙ୍ଗଲକୁ ନୂଆ କରି ଆସିଛି। ସେଥିପାଇଁ ମୁଁ ତମ ଜଙ୍ଗଲ ବିଷୟରେ ବେଶୀ କିଛି ବି ଜାଣିନି। କ'ଣ ତମେ ମୋତେ କିଛି ସାହାଯ୍ୟ କରିପାରିବ?
ନା ଚଢ଼େଇ, ତୁ ଯାଇକି ଆଉ କାହାକୁ କହ। ମୁଁ ତ ମୋ ଭଉଣୀ ପାଖକୁ ଯାଉଛି। ମୋ ପାଖରେ ସମୟ ନାହିଁ, ମୁଁ ବହୁତ ବ୍ୟସ୍ତ ଅଛି।
ଏମିତି କହି ଶୁଆ ସେଠାରୁ ଚାଲିଗଲା। ସମସ୍ତେ ଜଲ୍ଦିରେ ଅଛନ୍ତି, କାହା ପାଖରେ ବି ଟିକେ ସମୟ ନାହିଁ। ତାପରେ ଚଢ଼େଇ ଆଗକୁ ଉଡ଼ିବାକୁ ଲାଗିଲା। ଉଡ଼ି ଉଡ଼ି ଯାଇ ସେ କୂଅ ପାଖରେ ପହଞ୍ଚିଗଲା ଆଉ ସେ କୂଅରୁ ଥଣ୍ଡା ପାଣି ପିଇଲା।
ଚଢ଼େଇ, ତମେ କ'ଣ ଏ ଜଙ୍ଗଲକୁ ନୂଆ ଆସିଛ?
ହଁ କୂଅ ଭାଇ, ମୁଁ ନିଜ ପାଇଁ ଘର କରିବାକୁ ଗୋଟେ ଭଲ ଗଛଟେ ଖୋଜୁଛି, ହେଲେ ମୋତେ ଗୋଟେ ବି ଭଲ ଗଛ ମିଳୁନି।
ଏ ପାଖରେ ଯୋଉ ଗଛଟା ଅଛି, ସେ ହେଉଛି ମୋ ସାଙ୍ଗ। ତାକୁ ବହୁତ ଜୋରରେ ଶୋଷ ଲାଗୁଛି। ତମେ ମୋ ପାଣି ନେଇକି କ'ଣ ତାକୁ ପିଆଇ ପାରିବ?
ହଁ, କାହିଁକି ନୁହେଁ। ମୁଁ ଏବେ ଏ ଗଛକୁ ପାଣି ପିଆଇ ଦଉଛି। ତାପରେ ସେ ଚଢ଼େଇ ସେ ଗଛକୁ ପାଣି ପିଆଇଲା। ପାଣି ପିଇ ସାରିଲା ପରେ ସେ ଗଛକୁ ଗୋଟେ ନୂଆ ଜୀବନ ମିଳିଲା ଭଳି ଲାଗିଲା।
ଚଢ଼େଇ, ଯଦି ତୁ ଚାହିଁବୁ ତାହେଲେ ମୋ ଉପରେ ଘର ତିଆରି କରି ରହିପାରିବୁ। ଯଦି ତୁ ମୋତେ ଏମିତି ପାଣି ଦବୁ, ତାହେଲେ ମୁଁ କିଛି ଦିନରେ ପୁଣି ଯବାନ ହୋଇଯିବି ଆଉ ତତେ ମିଠା ମିଠା ଫଳ ଦେବି।
ମୋତେ ତମ ସହିତ ସାଙ୍ଗ ହୋଇକି ବହୁତ ଭଲ ଲାଗିଲା, ଆଉ ମୁଁ ସେମିତି ହିଁ କରିବି, ତମକୁ ସବୁବେଳେ ପାଣି ଦେବି। ତାପରେ ସେ ଚଢ଼େଇ ସେ ଗଛ ଉପରେ ଘର ତିଆରି କରିଦେଲା ଆଉ ସେଇଠି ରହିବାକୁ ଲାଗିଲା। ଏମିତି ସମୟ ବିତିବାକୁ ଲାଗିଲା ଆଉ ଚଢ଼େଇ ସବୁବେଳେ ସେ କୂଅରୁ ପାଣି ଆଣି ସେ ଗଛକୁ ପାଣି ଦଉଥିଲା। ଗୋଟେ ଦିନ ସେ ଗଛ ପୁଣି ଯବାନ ହୋଇଗଲା, ଯାହାଫଳରେ କି ସେଥିରେ ମିଠା ମିଠା ଫଳ ଫଳିବାକୁ ଲାଗିଲା। ଏବେ ମୋତେ ପାଣିର ଚିନ୍ତା ଅଛି ନା ଖାଇବାର ଚିନ୍ତା ଅଛି? ସବୁ ମୋ ପାଖରେ ଅଛି। ମୋତେ ଆଉ କୁଆଡ଼େ ବି ଯିବାକୁ ପଡ଼ିବନି। ଆଉ ଗୋଟେ ଦିନ ସେ ଗଛର ମିଠା ମିଠା ଫଳ ଦେଖି କାଉ ଆଉ ପାରା ମଧ୍ୟ ଫଳ ଖାଇବାକୁ ଆସିଗଲେ।
ସାଙ୍ଗ, ଆଜି ଏମାନଙ୍କୁ ତମ ଫଳ ଖାଇବାକୁ କେବେ ବି ଦବନି, କାରଣ ଏମାନଙ୍କ ପାଖରେ ତମକୁ ପାଣି ଦବାକୁ ସମୟ ନଥିଲା।
ନା କୁହ ଭାଇ, ଯଦି କିଏ ତମ ସହ ଖରାପ କରିଥିବ, ତମକୁ ତା ସହିତ ଖରାପ କରିବା ଉଚିତ ନୁହେଁ। ସେମିତି ହେଲେ ତମେ ଆଉ ତା ଭିତରେ ଫରକ ରହିବନି। ସେଥିପାଇଁ ଆମେ ସମସ୍ତଙ୍କୁ ଭଲରେ ଦେଖିବା ଉଚିତ। ଚଢ଼େଇର କଥା ଶୁଣି ଗଛ ସବୁ ପକ୍ଷୀମାନଙ୍କୁ ତା ଫଳ ଖାଇବାକୁ ଦେଲା। କାଉ ଆଉ ପାରା ନିଜର ଭୁଲ ବୁଝିପାରିଲେ। ବହୁଦିନ ତଳର କଥା, ଗୋଟେ ବଡ଼ ଜଙ୍ଗଲରେ ଟିକି ଚଢ଼େଇ ଆଉ ତା ସ୍ୱାମୀ ରାଜୁ ରହୁଥିଲେ। ସେମାନଙ୍କର ବହୁଦିନ ପରେ ଦୁଇଟି ଯାଆଁଳା ପୁଅ ଆଉ ଝିଅ ହେଲା। ସେମାନଙ୍କ ଭିତରୁ ଝିଅ ଛୁଆଟି ବହୁତ ଅସୁନ୍ଦର ଥିଲା। ସେଥିପାଇଁ ରାଜୁ ସେ ଝିଅର ନାଁ ଦେଲା କାଳି। କାଳି ଟିକେ ଦେଖିବାକୁ ଅସୁନ୍ଦର ବୋଲି ତାକୁ ଟିକି ଚଢ଼େଇ ଆଉ ରାଜୁ କମ୍ ଭଲ ପାଉଥିଲେ।
ମତେ ତ ଲାଗୁଛି ଏ ଝିଅ ମୋର ନୁହେଁ।
ନା ନା, ଏ ଝିଅ ଆମରି।
ମୁଁ ଦେଖିବାକୁ ଗୋରା ଆଉ ତୁ ବି ଦେଖିବାକୁ ଗୋରା, ହେଲେ ଏ ଝିଅଟି କଳା କେମିତି ହେଲା?
ମୁଁ ଏ ବିଷୟରେ କିଛି ଜାଣିନି।
ତୁ ଯାହା ବି କହ, ମତେ ଏଭଳି ଝିଅ ଦରକାର ନାହିଁ, ଯିଏକି ଦେଖିବାକୁ ଏତେ ଅସୁନ୍ଦର।
ଯାହା ହେଲେ ବି ସେ ଆମରି ଝିଅ, ୟାକୁ ଆମେ କ'ଣ କରିବା?
ମୋର ଘର କାମ ସମ୍ଭାଳିବା ପାଇଁ ମୋର ଗୋଟିଏ ପୁଅ ଅଛି। ଆମେ ଆକୁ ଘରୁ ବାହାର କରିଦବା।
କିନ୍ତୁ ଜଙ୍ଗଲରେ ସମସ୍ତେ କ'ଣ କହିବେ? ଝିଅ ଦେଖିବାକୁ ଅସୁନ୍ଦର ବୋଲି ତାକୁ ଘରୁ ବାହାର କରିଦେଲେ।
ତୁ ଠିକ୍ କହୁଛୁ। ୟାକୁ ଯଦି ଆମେ ଘରୁ ବାହାର କରିଦବା, ତାହେଲେ ସମସ୍ତେ ଆମକୁ ନିନ୍ଦିବେ। ୟାକୁ ଆମେ ନେଇ ଆରପଟ ଜଙ୍ଗଲରେ ଛାଡ଼ି ଦେଇ ଆସିବା, ଆଉ ସେ ଏଠାକୁ ଆସିପାରିବ ନାହିଁ।
ଏମିତି କହି ରାଜୁ ତା ଝିଅକୁ ଡାକିଲା।
କାଳି, ଆରପଟ ଜଙ୍ଗଲରେ ମେଳା ହେଉଛି। ତୁ କ'ଣ ମୋ ସହିତ ମେଳା ଦେଖିବାକୁ ଯିବୁ କି?
ହଁ ବାପା, ମୁଁ ଯିବି।
ହଁ, ହଉ, ଠିକ୍ ଅଛି। ତୁ ଜଲ୍ଦି ପ୍ରସ୍ତୁତ ହୋଇଯା। ଆମକୁ ଜଲ୍ଦି ଯିବାକୁ ପଡ଼ିବ, ନହେଲେ ରାତି ହେଲେ ଆଉ ଯାଇ ହବନି।
ଠିକ୍ ଅଛି ବାପା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ରାଜୁ ଆଉ କାଳି ଚଢ଼େଇ ଦୁହେଁ ମେଳା ଦେଖିବାକୁ ଆରପଟ ଜଙ୍ଗଲକୁ ବାହାରି ପଡ଼ିଲେ। ଆଉ ଦୁହେଁ ଏମିତି ବହୁ ଦୂରକୁ ଚାଲିଗଲେ।
ବାପା, ଆମେ ତ ବହୁ ଦୂରକୁ ଆସିଗଲେଣି, ହେଲେ ମେଳା କୋଉଠି ହଉଛି?
ସତ କହିଲୁ ଝିଅ, ମତେ ଲାଗୁଛି ମୁଁ ବାଟ ଭୁଲିଗଲି ବୋଧେ। ଝିଅ, ତୁ ଏଇଠି ଠିଆ ହୋଇଥା, ମୁଁ ଟିକେ ଆଗକୁ ଯାଇ ଦେଖି ଆସୁଛି। ଯଦି ମତେ ବାଟ ମିଳିଗଲା ତେବେ ମୁଁ ତୋତେ ଡାକିବି। ସେତେବେଳେ ଯାଏଁ ତୁ ଏଇଠି ବସି ରହ।
ହଉ, ଠିକ୍ ଅଛି ବାପା, ଆପଣ ଜଲ୍ଦି ଆସିବେ।
ରାଜୁ ଏମିତି କହି ତା ଝିଅ କାଳିକୁ ସେଠି ବସେଇ ଦେଇ ସେ ଜଙ୍ଗଲରୁ ଚାଲିଗଲା ଆଉ ତା ଘରେ ଯାଇ ପହଞ୍ଚିଲା।
ମୁଁ ସେଇ ଅମୁଗୁଳିକୁ ଜଙ୍ଗଲରେ ଛାଡ଼ି ଦେଇ ଆସିଲି। ଏବେ କେବଳ ଆମର ଗୋଟିଏ ହିଁ ପୁଅ ଅଛି, ଯିଏ ଆଗକୁ ଯାଇ ମୋର ଘର ସମ୍ଭାଳିବ।
ଭଲ କଲ ତମେ। ଏମିତିରେ ବି ସେ ଆମର କୌଣସି କାମରେ ଆସିନଥାନ୍ତା। ସେ କଥା ଛାଡ଼, ତମେ ଥକି ଯାଇଥିବ, ଏବେ ଟିକେ ଆରାମ କରିନିଅ। ଏପଟେ ଜଙ୍ଗଲରେ କାଳି ତା ବାପାକୁ ଅପେକ୍ଷା କରି ବସି ରହିଥିଲା। ଆଉ ଅପେକ୍ଷା କରି କରି ରାତି ହୋଇଗଲା, କିନ୍ତୁ ରାଜୁ ଆଉ ଫେରିଲାନି।
ବାପାଙ୍କ ଉପରେ କୌଣସି ବିପଦ ଆସିନି ତ? ହେ ଭଗବାନ, ମୋ ବାପା ଭଲରେ ଥିବେ ନା? ଆଉ କୌଣସି ହିଂସ୍ର ଜନ୍ତୁ ମୋ ବାପାଙ୍କୁ ଆକ୍ରମଣ କରିଦେଲାନି ତ? ଯାଉଛି, ମୁଁ ନିଜେ ଯାଇ ମୋ ବାପାଙ୍କୁ ଖୋଜିବି।
କାଳି ଚଢ଼େଇ ଏମିତି କହି ଜଙ୍ଗଲରେ ତା ବାପାଙ୍କୁ ଖୋଜିବାକୁ ଲାଗିଲା।
ବାପା, ବାପା, ତମେ କୋଉଠି ଅଛ? ମତେ ଏକୁଟିଆ ବହୁତ ଡର ଲାଗୁଛି।
କାଳି ବହୁତ ଡାକ ଛାଡ଼ିଲା, କିନ୍ତୁ ତାକୁ ରାଜୁ କୋଉଠି ବି ଦେଖାଗଲା ନାହିଁ। ସେ ବହୁତ ନିରାଶ ହୋଇଗଲା।
ହେ ଭଗବାନ, ମୋ ବାପା ଯୋଉଠି ବି ଥିବେ ତାଙ୍କୁ ସୁରକ୍ଷିତ ରଖିଥିବ।
କାଳି ଦିନସାରା ଭୋକରେ ଥିଲା ଆଉ ଏପଟେ ସେପଟେ ଘୁରି ଘୁରି ଥକି ଯାଇଥିଲା, ଆଉ ତାକୁ ବହୁ ଜୋରେ ନିଦ ମଧ୍ୟ ଲାଗୁଥିଲା। ଏଥିପାଇଁ ସେ ଗୋଟେ ଗଛ ତଳେ ଯାଇ ଶୋଇପଡ଼ିଲା। ଆଗାମୀ ଦିନ ସକାଳ ହେଲା ଆଉ କାଳିକୁ ପୁଣି ଥରେ ଭୋକ ଲାଗିଲା।
ହେ ଭଗବାନ, କୋଉଠୁ କିଛି ଫଳ ମିଳିଯାଉ, ବହୁ ଜୋରେ ଭୋକ ଲାଗିଲାଣି।
କାଳି ଜଙ୍ଗଲରେ ବହୁତ ଭିତର ଆଡ଼କୁ ଚାଲିଗଲା। କିଛି ବାଟ ଯିବା ପରେ ତାକୁ ଗୋଟେ ଫଳ ଗଛ ଦେଖାଗଲା। ସେ ସେହି ଫଳ ଗଛରୁ ଫଳ ତୋଳି ଖାଇଲା। ଦିନସାରା କାଳି ତା ବାପାକୁ ଖୋଜି ଖୋଜି ଘୁରି ବୁଲୁଥିଲା, କିନ୍ତୁ ରାଜୁ ତାକୁ କୋଉଠି ବି ମିଳିଲାନି।
ମତେ ଲାଗୁଛି ବାପା ଏବେ ଆଉ ଫେରି ଆସିବେନି। ଏବେ ମତେ ଏଇ ଜଙ୍ଗଲରେ ରହିବାକୁ ପଡ଼ିବ।
ଏମିତି କାଳି ଚଢ଼େଇ ଜଙ୍ଗଲରେ ଏକୁଟିଆ ରହିବାକୁ ଆରମ୍ଭ କରିଦେଲା। ଏବେ ସେ ଧୀରେ ଧୀରେ ଜଙ୍ଗଲକୁ ହିଁ ନିଜର ଘର ବୋଲି ଭାବିଲା। ସେ ନିଜ ପାଇଁ ଗୋଟିଏ ସୁନ୍ଦର ଘର ତିଆରି କରିଦେଲା ଆଉ ସେଇ ଘରେ ସେ ରହିବାକୁ ଲାଗିଲା। ଦିନେ କାଳିକୁ ସେଠାରେ ଗୋଟେ ଠେକୁଆ ଦେଖାଗଲା, ଯାହାକୁ କିଏ ଅନେକ ତୀର ମାରିଥିଲା। କାଳି ସେଇ ଠେକୁଆକୁ ନିଜ ଘର ଭିତରକୁ ନେଇଗଲା। ଯେମିତି କାଳି ସେ ଠେକୁଆକୁ ଔଷଧ ଲଗାଇଲା, ସେ ଠେକୁଆଟି ଗୋଟେ ସୁନ୍ଦର ଚଢ଼େଇରେ ପରିଣତ ହୋଇଗଲା। କିଏ ତମେ ଝିଅ, ଆଉ ଏଇ ଜଙ୍ଗଲରେ କ'ଣ କରୁଛ?
ମୋ ନାଁ ହେଉଛି କାଳି। ମୋ ବାପା ଆଉ ମୁଁ ଜଙ୍ଗଲକୁ ମେଳା ଦେଖିବାକୁ ଆସିଥିଲୁ, ହେଲେ ମୁଁ ବାଟ ଭୁଲିଗଲି, ଏଇଠି ରହିଯାଇଛି। ତମେ କିଏ?
ମୁଁ ଗୋଟେ ଯାଦୁଗର ଅଟେ। ଗୋଟିଏ ଋଷି ମତେ ଅଭିଶାପ ଦେଇ ଠେକୁଆ କରିଦେଇଥିଲେ। ଆଜି ତୁ ମୋର ଜୀବନ ବଞ୍ଚେଇଲୁ। ତୁ ମୋର ବହୁତ ଉପକାର କରିଛୁ। କେବେ ବି ତତେ ମୋର ଦରକାର ପଡ଼ିଲେ ତୁ ମତେ କହିବୁ।
ମୁଁ ନିଶ୍ଚୟ ତତେ ସାହାଯ୍ୟ କରିବାକୁ ଆସିବି। ଆଜିଠୁ ତୁ ହେଉଛୁ ମୋର ଝିଅ, ବୁଝିଲୁ?
ଠିକ ଅଛି ମା, ଆପଣ ଯଦି ଚାହିଁବେ ତାହେଲେ ମୋ ଘରେ ରହିପାରିବେ।
ଏମିତି ସେହି ଯାଦୁଗର କାଳି ସହିତ ରହିବାକୁ ଲାଗିଲା।
ମା, ମତେ ଖେଳିବା ପାଇଁ କିଛି କଣ୍ଢେଇ ଦରକାର।
ଯାଦୁଗର ନିଜର ହାତ ଉଠେଇବା ମାତ୍ରେ ସେଠାରେ ଗୋଟିଏ ସୁନ୍ଦର କଣ୍ଢେଇ ଆସିଗଲା।
ଆପଣ ତ ବହୁତ ଭଲ ମା।
ଏମିତି କାଳି ସେ ଯାଦୁଗର ସହିତ ବହୁତ ଖୁସିରେ ରହିବାକୁ ଲାଗିଲା। ଆଉ ଅନ୍ୟପଟେ ରାଜୁ ଆଉ ଟିକି ଚଢ଼େଇ ମଧ୍ୟ ବହୁତ ଖୁସିରେ ଥିଲେ। ଏମିତି ସମୟ ବିତିବାକୁ ଲାଗିଲା ଆଉ ରାଜୁର ପୁଅ ବଡ଼ ହୋଇଗଲା। ଏବେ ସେ ରାଜୁର କୌଣସି କଥା ବି ମାନୁନଥିଲା।
ପୁଅ, ଆମେ ଦୁହେଁ ବୁଢ଼ା ହୋଇଗଲୁଣୁ। ତୁ ଟିକେ ଆମ ପାଇଁ ଖାଇବା ଖୋଜି ଆଣିଲେ ହୁଅନ୍ତାନି? ନା, ମୁଁ ଯାଇପାରିବିନି। ମୋ ପାଖରେ ଟାଇମ୍ ନାହିଁ। ମୁଁ ମୋ କାମରେ ଯାଉଛି, ହେଲା।
ଏମିତି ସେ ରାଜୁ ସହିତ ଠିକ୍ ସେ କଥା ହେଉନଥିଲା ଆଉ ସେମାନଙ୍କ ପାଇଁ ଖାଇବା ମଧ୍ୟ ଆଣୁନଥିଲା।
ତମେ ବୁଢ଼ା ହୋଇଗଲଣି। ତମେ ଦୁହେଁ ଆଉ ମୋ କାମରେ ଆସିବନି। ତମେ ଦୁହେଁ ଏବେ ମୋ ଘରୁ ବାହାରି ଯାଅ।
ହେଲେ ପୁଅ, ଏବେ ଆମେ କୁଆଡ଼େ ଯିବୁ? ଆମେ ତ ଠିକ୍ ସେ ଉଡ଼ି ବି ପାରୁନୁ।
ସେ କଥା ମୁଁ ଜାଣିନି। ତମେ ଦୁହେଁ ମୋ ଘରୁ ବାହାର।
ରାଜୁ ଆଉ ଟିକି ଚଢ଼େଇ ଉଡ଼ି ଉଡ଼ି ଯାଇ କାଳି ରହୁଥିବା ଜଙ୍ଗଲରେ ପହଞ୍ଚିଲେ। ଆଉ ପହଞ୍ଚିବା ମାତ୍ରେ ସେ ଦୁହେଁ ଅଚେତ ହୋଇଗଲେ। ସେଇ ବାଟ ଦେଇ କାଳି ଆଉ ଯାଦୁଗର ଯାଉଥିଲେ। କାଳି ତା ବାପା ମାଙ୍କୁ ଅଚେତ ଅବସ୍ଥାରେ ଦେଖି ବହୁତ ଡରିଗଲା।
ମା, ଆପଣ ତ ଯାଦୁଗର ଅଟନ୍ତି ନା? କଣ ଆପଣ ମୋ ବାପା ମାଙ୍କୁ ଠିକ କରିଦେବେ?
କାଳିର କଥା ଶୁଣି ଯାଦୁଗର ନିଜର ଯାଦୁ ଦ୍ୱାରା ରାଜୁ ଆଉ ଟିକି ଚଢ଼େଇକୁ ଠିକ କରିଦେଲେ।
ଝିଅ, ତୁ ମୋତେ କ୍ଷମା କରିଦେ। ମୋର ଭୁଲ ହୋଇଯାଇଥିଲା। ମୁଁ ତୋତେ ଜାଣିଶୁଣି ଏ ଜଙ୍ଗଲରେ ଛାଡ଼ି ଦେଇ ଚାଲି ଯାଇଥିଲି।
କିଛି ଅସୁବିଧା ନାହିଁ ବାବା, ମୁଁ ଆପଣଙ୍କ ଉପରେ ବିଲକୁଲ ରାଗିନି। ଆପଣ ତ ହେଉଛନ୍ତି ମୋର ବାପା।
ହେ ଯାଦୁଗର, ତୁମେ କଣ ତୁମ ଯାଦୁରେ ମୋ ଝିଅକୁ ଠିକ କରିପାରିବ?
ଯାଦୁଗର ନିଜର ଯାଦୁ ଦ୍ୱାରା କାଳିକୁ ଠିକ କରିଦେଲା ଆଉ କାଳି ତା ବାପା ମାଙ୍କୁ ନେଇ ଖୁସିରେ ରହିଲା।